ଭଣ୍ଡାରୀପୋଖରୀ ଜାତୀୟ କଂଗ୍ରେସ ଦଳ ତରଫରୁ ଆଶୀର୍ବାଦ ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଆଜି ଏକ ବିଶାଳ ଆଶୀର୍ବାଦ ସମାବେଶ ସ୍ଥାନୀୟ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତଡ଼ଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବିଶାଳ ଆଶୀର୍ବାଦ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷମାନଙ୍କ ସହିତ ଯୁବକ ଯୁବତୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଏଥିସହିତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନରେ ଏଥର ସମସ୍ତ ନେତା ପରିବର୍ତ୍ତନର ନାରା ଦେଇଥିବା ବେଳେ ବିଜେପି, ବିଜେଡି ଦଳର ଗ୍ୟାରେଣ୍ଟି କାର୍ଡ ଭଳି କଂଗ୍ରେସ ଦଳର ମଧ୍ୟ ଗ୍ୟାରେଣ୍ଟି କାର୍ଡ ଖେଳିଅଛି। ଏହି ଗ୍ୟାରେଣ୍ଟି କାର୍ଡରେ ଯୁବ ବିକାଶ, କୃଷକ, ଗୃହ ଲକ୍ଷ୍ମୀ ଏବଂ ଜନକଲ୍ୟାଣର ଗ୍ୟାରେଣ୍ଟି କାର୍ଡ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ, ଯାଜପୁର କୋରେଇର ବିଧାୟକ ପ୍ରାର୍ଥିନୀ ବନ୍ଦିତା ପରିଡ଼ା, ଭଦ୍ରକର ପୂର୍ବତନ କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତି, ସୁବ୍ରତ ଦାସ ସହିତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ନେତା କର୍ମୀମାନେ ଏହି ଆଶୀର୍ବାଦ ସଭାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ରଣନୀତି ହେଉଛି ଭଦ୍ରକ ଜିଲ୍ଲା ଚିର ଅବହେଳିତ। 25 ବର୍ଷ ଧରି କିଛି ଆଖି ଦୃଷ୍ଟିଆ କାମ ଭଦ୍ରକ ଜିଲ୍ଲାରେ ହେଇନାହିଁ, ବରଂ ଏପରି କାର୍ଯ୍ୟ କରାଯାଇଛି ଯାହାଦ୍ୱାରା କି ଭଦ୍ରକ ଜିଲ୍ଲା ସଫର କରିବ। ଉଦାହରଣ ସ୍ୱରୂପ ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଏବଂ ବାମ ପାର୍ଶ୍ୱ ବନ୍ଧ। ଯୁବକମାନଙ୍କ ପାଇଁ କିଛି କାର୍ଯ୍ୟ ହେଇନାହିଁ, ଚାଷୀ ଭାଇମାନଙ୍କ ପାଇଁ କିଛି କାର୍ଯ୍ୟ ହେଇନାହିଁ। ମୋର ବିରୋଧୀ ଭାଇମାନଙ୍କ ପ୍ରଶ୍ନ ଯେ 25 ବର୍ଷ ଭିତରେ ଭଦ୍ରକ ଜିଲ୍ଲା ପାଇଁ କଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ନା କେବଳ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ?
କଣ କହିବେ, ଏଇ ଯୋଉ ବିରୋଧୀ 15 ବର୍ଷ ଧରି ରାଜୁତି କରୁଥିଲା, ଏଥର ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ଆପଣ ଭାବୁଛନ୍ତି?
ବିରୋଧୀ 25 ବର୍ଷ ଧରି ରାଜତ୍ୱ କରୁଛନ୍ତି, ତା ଭିତରୁ ଜଣେ ଭାଇ 15 ବର୍ଷ କରିଛି। କିନ୍ତୁ କାହିଁକି, କଣ ତାଙ୍କର ଦୋଷ ଥିଲା ଯେ ତାଙ୍କୁ ଏଠି ଯଦି ଭଲ କାମ କରୁଥିଲେ ତାଙ୍କୁ ବଦଳେଇ ଦେଲେ, 5 ବର୍ଷ କାମ କରୁଥିଲା ତାଙ୍କୁ ଏଠି ବଦଳେଇ ଦେଲେ? ସେ ବିଷୟକୁ କି କାହା ବିରୁଦ୍ଧରେ ମୁଁ କହିବାକୁ ଜାଣେ ଚାହେଁ ନାହିଁ, କିନ୍ତୁ ଏହା ସ୍ପଷ୍ଟ ବୋଧହୁଏ ସେମାନେ ଲୋକପ୍ରିୟତା ହରେଇଥିଲେ, ସେଇଥିପାଇଁ ତାଙ୍କୁ ବଦଳା ବଦଳ କରିଛନ୍ତି।
ବର୍ତ୍ତମାନ ସ୍ଥିତିକୁ ନେଇକି ଆପଣ ହାର ଜିତକୁ ନେଇକି କଣ ଆଶାବାଦୀ ଅଛନ୍ତି?
ଯିଏ ନିର୍ବାଚନରେ ଲଢେ ସେ ସବୁବେଳେ ଜିତିବ ବୋଲି ଆଶା କରେ।
କଂଗ୍ରେସ ଦଳ କଣ ଗ୍ୟାରେଣ୍ଟି ଦବ, ଲୋକମାନଙ୍କ ପାଖରେ ପହଞ୍ଚିବ?
କଂଗ୍ରେସ ଦଳ ତାର ଗ୍ୟାରେଣ୍ଟି କାର୍ଡ ଦେଇଛି, ସେ ବିଷୟରେ ମୁଁ କିଛି କହିପାରିଲି ନାହିଁ। ସେଗୁଡ଼ା ତ ଖବରକାଗଜରେ ବାହାରୁଛି, ଜାଣୁଥିବେ। ସେ ଗ୍ୟାରେଣ୍ଟି ଯଦି କଂଗ୍ରେସ ସରକାର ହୁଏ, ସେ ଗ୍ୟାରେଣ୍ଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ବିଜୟ ପରାଜୟ ସେଟା ଜନସାଧାରଣଙ୍କ ଉପରେ ନିର୍ଭର କରେ, ମୋ ଉପରେ ନିର୍ଭର କରେ ନାହିଁ। ମୁଁ ନିମିତ୍ତ ମାତ୍ର।
ପ୍ରଥମ କରି ଉଭୟ ଭଣ୍ଡାରୀପୋଖରୀ ଏବଂ ବନ୍ତ ବ୍ଲକର ସମସ୍ତ ଜନସାଧାରଣଙ୍କୁ, କଂଗ୍ରେସ କର୍ମୀଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇଭଳିଆ ଯୋଉ ବିଶାଳ ଆଶୀର୍ବାଦ ସମାବେଶକୁ ଯୋଉ ଆୟୋଜନ କରିଛନ୍ତି, ଆମେ କେବେ ବି ଆଶା କରୁନଥିଲୁ କି ଏଇଭଳିଆ ଲୋକ ଆଶୀର୍ବାଦ ଦେବା ପାଇଁ ଆସିବେ ନିରଞ୍ଜନ ପଟ୍ଟନାୟକ। ସେଥିରୁ ଆପଣ ଜାଣିପାରୁଥିବେ ରେଜଲ୍ଟ କଣ ହବ।
ବର୍ତ୍ତମାନ ପରିସ୍ଥିତିରେ ଆମେ ବି ଯାହା ଦେଖିଲୁ, ଯୋଉ କଥା ଆପଣ କହୁଛନ୍ତି, ଆମକୁ ତ ଲାଗୁଛି ନିଶ୍ଚିତ ଭାବରେ ନିରଞ୍ଜନ ବାବୁଙ୍କର କିଛି ତ ଅଛି ଯୋଉଥିପାଇଁ ଲୋକଙ୍କର ଆଶୀର୍ବାଦ ଏତେ ମାତ୍ରାରେ ମିଳୁଛି। ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯେ ଆପଣ ଜିତିବାର ଆଶା କେତେ ପରସେଣ୍ଟ?
ଶୁଣନ୍ତୁ, ଜିତିବେ ନିହାତି, ଜିତୁଛନ୍ତି ନିହାତି, କିନ୍ତୁ ଅଧିକ କେତେ ଅଧିକରୁ ଅଧିକ ଭୋଟରେ ଜିତିବେ, ସେଇଟା ହେଲା ଆମର ଚେଷ୍ଟା। ଆପଣ ଦେଖନ୍ତୁ, ଏଠିକାର ଏମଏଲଏ ଯିଏ ଦୁର୍ନୀତି କରିଥିଲା ତାକୁ ପଠେଇଦେଲେ ଭଦ୍ରକ। ଭଦ୍ରକରେ ଯିଏ ଦୁର୍ନୀତି କରିଥିଲା ତାକୁ ପଠେଇଦେଲେ ଭଣ୍ଡାରୀପୋଖରୀ। ବାର୍ଟର ସିଷ୍ଟମ, ଇଂଲିଶରେ କୁହନ୍ତି ନା ବାର୍ଟର ସିଷ୍ଟମ। ତମେ ଆମ ପାଖକୁ ପଠାଅ, ଆମେ ତମ ପାଖକୁ ପଠେଇବୁ। ଏଇନା ଜନସାଧାରଣ ଜାଣି ସାରିଲେଣି। ନିରଞ୍ଜନ ପଟ୍ଟନାୟକ ଆପଣ ଓଡ଼ିଶା ପାଇଁ କଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ତାଙ୍କର ଇଚ୍ଛା, ତାଙ୍କର ଗୋଟେ ସ୍ୱପ୍ନ ଅଛି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସେ ଭଲ କାମ କରିବେ। ତାଙ୍କର ଆମର ପୂର୍ବପୁରୁଷ ଏଇଠୁ ବନ୍ତରୁ ସେମାନେ ଥିଲେ, ସେଥିପାଇଁ ତାଙ୍କର ଗୋଟେ ଇଚ୍ଛା କି ତାଙ୍କର ପୂର୍ବପୁରୁଷ ଯୋଉ ମାଟିରେ ଥିଲେ ସେଇ ମାଟି ପାଇଁ ସେ କିଛି ନିହାତି ଭଲ କାମ କରିକି ଯିବେ।
Bureau report, Odisha News 18।